ସିଟିରେ ଏକ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକୁଛି ବର୍ତ୍ତମାନ ସମୟରେ ପାର୍କିଂ। ରାସ୍ତାକଡ଼ରେ ପାର୍କିଂ ବଢ଼ାଉଛି ଟ୍ରାଫିକ ଯନ୍ତ୍ରଣା। ସହରର ପାର୍କିଂକୁ ଵ୍ୟଵସ୍ଥିତ କରିବା ପାଇଁ ବିଏମସି ପକ୍ଷରୁ ନୂଆ ନୂଆ ଯୋଜନା ହାତକୁ ନିଆଯାଉଛି। ଫି ମଧ୍ୟ ଆଦାୟ ହେଉଛି, ହେଲେ ସମସ୍ୟା ଯୋଉଠିକୁ ସେଇଠି। ଏବେ ପୁଣି ଥରେ ଇନଷ୍ଟିଚ୍ୟୁସନାଲ ପାର୍କିଂ ଫି ଆଦାୟ ପାଇଁ ଯୋଜନା କରୁଛି ବିଏମସି। ରାସ୍ତାକଡ଼ରେ ଯଦି ଆପଣ ଗାଡ଼ି ପାର୍କିଂ କରାଉଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ, ଫାଇନ୍ ଗଣିବା ପାଇଁ ପଡ଼ିବ ଏବଂ ତାହା ମୋଟା ଅଙ୍କର ଫାଇନ୍ ବୋଲି କୁହାଯାଉଛି। ଇଏ ବେଆଇନ ଗାଡ଼ି ପାର୍କିଂ, ଯାହାକୁ ନେଇ ଫାଇନ୍ ଗଣିବା ପାଇଁ ପଡ଼ିବ। ରାସ୍ତାକଡ଼ରେ ଗାଡ଼ି ପାର୍କିଂ କରାଉଥିବା ବ୍ୟବସାୟିକ ଅନୁଷ୍ଠାନରୁ ଏବେ ବିଏମସି ଆଦାୟ କରିବ ସ୍ୱତନ୍ତ୍ର ଶୁଳ୍କ। ଏ ନିୟମ ଅଧୀନରେ ଆସିବେ hospital, restaurant, mall, coaching centre ଏବଂ ଘରୋଇ ଅନୁଷ୍ଠାନ। ମୁଖ୍ୟ ରାସ୍ତା ଏବଂ ସର୍ଭିସ ରୋଡରେ ପାର୍କିଂ ଯୋଗୁଁ ସୃଷ୍ଟି ହେଉଛି ଟ୍ରାଫିକ ଜାମ୍। ଏହାକୁ ରୋକିବା ପାଇଁ ଇଏ କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛି ବିଏମସି। ନିର୍ମାଣ ସମୟରେ ପାର୍କିଂ ପାଇଁ ମ୍ୟାପ୍ ପାସ୍ କରି ପରେ ତାର ଅପବ୍ୟବହାର କରୁଥିବା ମାଲିକଙ୍କୁ ଚିହ୍ନଟ କରାଯିବ। ପ୍ରତି ୱାର୍ଡରେ ଥିବା ସରକାରୀ ଖାଲି ଜାଗାକୁ ଚିହ୍ନଟ କରି ସେଠାରେ ପବ୍ଲିକ ପାର୍କିଂ ସ୍ଥଳ କରିବ ବିଏମସି। ଏନେ ମଧ୍ୟ ଜାଗା ଚିହ୍ନଟ କରାଯିବ। ସାଧା ଲୋକଙ୍କ ପାଇଁ ୱାର୍ଡ ସ୍ତରୀୟ ପାର୍କିଂ ସ୍ଥଳରେ ଖୁବ୍ କମ୍ ଦେୟ ରଖିବା ପାଇଁ ପ୍ରସ୍ତୁତ ହୋଇଛି ଏ ଯୋଜନା। ଆପାର୍ଟମେଣ୍ଟ ବା ଘର ଆଗରେ ରାସ୍ତା ଉପରେ ଗାଡ଼ି ରଖୁଥିବା ଲୋକଙ୍କୁ ବିକଳ୍ପ ସ୍ଥାନ ଯୋଗାଇ ଦିଆଯିବ।
ମୁଁ ବିଏମ୍ସିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ସେମାନେ ପାର୍କିଂର ଯେଉଁ ବାହାରେ ରଖୁଛନ୍ତି ଗାଡ଼ି, ତାଙ୍କୁ ସଚେତନ ଆବଶ୍ୟକତା ଅଛି, ମାନେ ୱାର୍ଡ଼ ୱାଇଜ୍ ସଚେତନ କରନ୍ତୁ। ଆଉ ତା ସହିତ ଫାଇନ୍ଟା ପକାଇବାଟା, ଯେହେତୁ ବାହାରୁ ଆସୁଛନ୍ତି, ଆମର ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନଙ୍କର ମନରେ ଗୋଟେ ଅଲଗା ପ୍ରକାର ଧାରଣା ଆସୁଛି, ୟାଙ୍କର ସିଷ୍ଟମ୍ ଠିକ୍ ନାହିଁ। ଏଥିରେ ଆମ ଓଡ଼ିଶା ସରକାର ହୁଅନ୍ତୁ ବା ବିଏମ୍ସି ହେଉ, ଏଇଟା ବଦନାମୀ ହେଉଛି। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ସେ ଆୱାରନେସ୍ କରନ୍ତୁ ଏବଂ ଯେତେବେଳେ ପ୍ଲାନ୍ ଦିଆହେଉଛି ତାକୁ ପ୍ରପର୍ ଗାଇଡ଼ କରନ୍ତୁ ଏବଂ ଘର ଯେ ବିଲ୍ଡିଂ ଧର ଆପାର୍ଟମେଣ୍ଟ ହେଉଛି କି ବଡ଼ ଅନୁଷ୍ଠାନ ହେଉଛି, ତାକୁ ତଦାରଖ କରିବା ବିଡ଼ିଓ ହେଉ ବା ବିଏମ୍ସି ହେଉ, କିଛି ନୋଡ଼ାଲ ଅଫିସର ନିୟୋଜିତ କରାଯାଉ।
ଆପଣଙ୍କର କ୍ରାଉନ୍ ହୋଟେଲ ଟୁ ଜୟଦେବ ଛକ ମଝିରେ ଗୋଟେ ଓଏମ୍ସିର 14 ତାଲା ବିଲ୍ଡିଂ ତିଆରି କରାଯାଉଛି। ଆପଣ ଯାଇ ଟିକେ ଦେଖିବେ, 4 ବର୍ଷ ହେଲା ରୋଡ଼ ଉପରେ କେତେ ରଡ଼୍, ଗୋଡ଼ି, ସିମେଣ୍ଟ ଗଦା ହେଇଛି। ଆମେ ବାରମ୍ବାର ମେୟରଙ୍କୁ ଦେଖାହେଲୁ, ସମସ୍ତ ଯେତେ ଯେଉଁଠି ଅଫିସରଙ୍କ ସହିତ ଦେଖାହେଲୁ, କମ୍ପ୍ଲେନ୍ କଲୁ, କିଛି ଆଜ୍ଞା ଶୁଣୁନାହାନ୍ତି। ଆମର ଇସ୍କନ ପାଖରେ ଗୋଟେ ଅଛି ଯେଉଁ ଟାୱାରଟା, ସେଠି ପ୍ରତିଦିନ ମାନେ ପୋଲିସ ବାଲା ଅପେକ୍ଷା କରାଉଛନ୍ତି, କିଏ ଗୋଟେ ଗାଡ଼ି ଆଣି ପାର୍କ କଲା, ସାଙ୍ଗେ ସାଙ୍ଗେ ତାକୁ ଆଣି ନୂଆପଲ୍ଲୀ ଦୁର୍ଗା ମଣ୍ଡପ ପଡ଼ିଆରେ ପୁରଉଛନ୍ତି, 1000-1200 ଟଙ୍କା ତାଠୁ ଫାଇନ୍ ନେଉଛନ୍ତି। କେବଳ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ। ଯଦି ଗୋଟେ ଆଇଏଏସ୍ ଅଫିସର ଗାଡ଼ି ଲାଗିଲା, ତାକୁ କିଛି ନେଉନାହାନ୍ତି। ତେଣୁ ଏଠି ପୁରା ମିଲିଭଗତରେ କାମ ଚାଲିଛି। ମେୟର ସବୁ ଜାଣିଛନ୍ତି, ସରକାର ସ୍ତରରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭାଗ ବାଣ୍ଟିକି ନେଉଛନ୍ତି, କେବଳ ଏତେ ପବ୍ଲିକ ହଇରାଣ ହେଉଛନ୍ତି।